ନାଇଁ, ତାଙ୍କ ନାଁରେ ତଦନ୍ତ ହବ। ତଦନ୍ତ ପରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ବି ହବ। ସମ୍ପୂର୍ଣ୍ଣ ଭାବରେ ଲୋକ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ, ସରକାର ବିରୋଧୀ କାର୍ଯ୍ୟକ୍ରମ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ କରିଛନ୍ତି। ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି। 5T ମାନେ କ'ଣ? ସେମାନେ 5T ମାନେ କ'ଣ ବୁଝୁଥିଲେ କି ଜାଣେ। 5T ଏଇ ସରକାରରେ ଅଛି, ଆମ ସରକାରରେ ରହିବ, କିନ୍ତୁ ଆମେ ପ୍ରଚାର କରିବୁନି। 5T ମାନେ ଟ୍ରାନ୍ସପରେଣ୍ଟ, 5T ମାନେ ଟିମ୍ ୱାର୍କ ସବୁ ରହିବ। 5T ନହେଲେ ଗୋଟେ ସରକାରଟେ ଚଳିବ କେମିତି? ମୁଁ କମ୍ପ୍ରମାଇଜ କେବେ କରେନି। କମ୍ପ୍ରମାଇଜ, ମୋର କୌଣସି କାମର କମ୍ପ୍ରମାଇଜ ନାହିଁ। ମୁଁ କମ୍ପାରମାଇଜ କରିବିନି। ମୁଁ ମୋ କଥାରେ ଅଟଳ ଅଛି, ଅଟଳ ରହିବି। ମୋ ଏଭିଡେନ୍ସ ତ କ୍ରିଏଟ୍ କରିବାର ଇନକ୍ୱାରି ସଂସ୍ଥାର ଦାୟିତ୍ୱ ନା, ମୋର ଦାୟିତ୍ୱ ନୁହେଁ। ଇନକ୍ୱାରି ସଂସ୍ଥା ଏଭିଡେନ୍ସ କ୍ରିଏଟ୍ କରିବ। ଆପଣ ତ ଅନେକ ଗୁଡ଼ିଏ ଏଭିଡେନ୍ସ ବାହାରକୁ ପଦାକୁ ବାହାରିକିରି ଅଛି। ସବୁ ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ ବି ଦାୟୀ। ନବୀନ ପଟ୍ଟନାୟକ ବି ଙ୍କ ନାଁରେ ବି ଚାର୍ଜସିଟ୍ ଫ୍ରେମ୍। ସେଟା ଫ୍ୟାକ୍ଟର ଗୁଡ଼ାକ ଅନୁସନ୍ଧାନ ଚାଲିଛି, ସେଟା ପରେ କୁହାଯିବ। ଆଜ୍ଞା, ବିଜେଡି ହାରିବା ପଛରେ ଅନେକ କାରଣ ଅଛି, ଗୋଟିଏ କାରଣ ଥୋଡ଼ି ଅଛି। ଏକ ତ ନନ୍ ପରଫରମାନ୍ସ। ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ାକ କେତେ କେତେ ଉନ୍ନତି କଲାବେଳେ ଓଡ଼ିଶା ରାଜ୍ୟ ପଛେଇଗଲା। ବେକାରୀ, ଚାଷୀଙ୍କର କଥା, ବେକାରୀ, ଅନେକ କଥା ଅଛି। ଗୋଟିଏ କଥାରେ ସରକାର ପରିବର୍ତ୍ତନ ହୁଏନି।
ମୁଖ୍ୟ କାରଣ?
ପାଣ୍ଡିଆନ ଗୋଟେ କି ମଣିଷଟା, ମଣିଷରେ ଯେ କେତେ କଥା ତା ବିଷୟରେ ପଚାରୁଛ, ମୁଁ ବୁଝିପାରୁନାହିଁ। ହଁ, ସେ ସର୍ବେ ସର୍ବା ହେଇଯିବେ ତାଙ୍କର ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ପାଇଁ ନୁହେଁ।